ଏବଂ ଆଜି ଯେତିକି ଡେଭଲପମେଣ୍ଟ ଏଠି ଘଟଣା ଘଟିଛି, ସମସ୍ତ ଶ୍ରେୟ ହାଇସ୍କୁଲକୁ ଯିବ।
ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡା ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ବିଦ୍ୟାଳୟଟି 1970 ମସିହାରେ ପ୍ରତିଷ୍ଠା ହୋଇଥିଲା। ବହୁ ଘାତ ପ୍ରତିଘାତକୁ ଦୂର କରି ଆଜି ରାଜକନିକା ବ୍ଲକରେ ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଗଣିତ ହୋଇପାରିଛି ଏହି ବିଦ୍ୟାଳୟ। ପ୍ରଥମେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ କେଶରୀ ଦେବ ପତାକା ଉତ୍ତୋଳନ କରି ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଶିକ୍ଷାବିତ୍ ନିମାଇ ଚରଣ ପଟ୍ଟନାୟକ, ଶିକ୍ଷାବିତ୍ ସୁରେନ୍ଦ୍ର ଚନ୍ଦ୍ର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
50 ବର୍ଷ ଯେତେବେଳେ ଗୋଟେ ଅନୁଷ୍ଠାନ ଅତିକ୍ରମ କରେ, ସେଇଟା ଗୋଟେ ମାଇଲ ଖୁଣ୍ଟ। ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଗୋଟେ ଛୋଟିଆ କଥା ନୁହେଁ ଏବଂ ପେଗରପଡ଼ା ନୋଡାଲ ହାଇସ୍କୁଲ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଗୋଲ୍ଡେନ୍ ଜୁବଲିର ସମସ୍ତ ସଭାପତି, କର୍ମକର୍ତ୍ତା, ସଦସ୍ୟଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ, ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା। ନା, ଏଠି କହିବା କ'ଣ ଅଛି? 50 ବର୍ଷ ଅତିକ୍ରମ କରିବା ଇଟସେଲ୍ଫ ଗୋଟେ ମାଇଲ ଖୁଣ୍ଟ। ଆପଣ ଭାବନ୍ତୁ, ଇଏ ଅଞ୍ଚଳରେ ଚାରି ପିଢ଼ି ଇଏ ସ୍କୁଲରୁ ପାଠ ପଢ଼ିକି ବାହାରିଛନ୍ତି। ଆଜି ଯଦି ପେଗରପଡ଼ା ଗ୍ରାମ ପଞ୍ଚାୟତ ଆଗକୁ ବଢ଼ିଛି, ତ ଏଇଠିକା ପିଲାମାନଙ୍କ ପାଇଁ ବଢ଼ିଛି, ଏଇଠିକା ପୁଅ ଝିଅଙ୍କ ପାଇଁ ପଢ଼ିଛି। ସେଟା କରେଇଲା କିଏ? ସେଟା ହେଉଛି ପେଗରପଡ଼ା ହାଇସ୍କୁଲ, ଏଠିକା ଶିକ୍ଷାଦାନ। ମୁଁ ସେଇ କଥା ମୋ ଅଭିଭାଷଣରେ ମୁଁ କହିଲି କି ବାସ୍ତବ ଶ୍ରଦ୍ଧାଞ୍ଜଳି ହେଉଛି ଅନୁଷ୍ଠାନକୁ ସେଇଟା, ଯେଉଁଟାକି ମଣିଷ ତିଆରି କରେ। ଏବଂ ଆଜି ଯେତିକି ଡେଭଲପମେଣ୍ଟ ଏଠି ଘଟଣା ଘଟିଛି, ସମସ୍ତ ଶ୍ରେୟ ହାଇସ୍କୁଲକୁ ଯିବ।
ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପେଗରପଡ଼ା ନୋଡାଲ ହାଇସ୍କୁଲର। ସେମାନେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ ଏବଂ ଫଙ୍କସନ୍ ଭଲ ହେଲା। ଆଉ ଇଏ ଗୋଟେ ପୁରୁଣା ଲୋକମାନଙ୍କର ଏକତ୍ର ହେବାର ମୌକା, ଗୋଟେ ସମୟ, ପୁରୁଣା କଥା ମନେ ପକାଇବା କଥା। ଏଇଭଳି ଫଙ୍କସନ୍ ସବୁଆଡ଼େ ହେବା ଉଚିତ ଏବଂ ଅତୀତକୁ ସମସ୍ତେ ମନେ ପକାଇବା ଉଚିତ।
ଏହି ଅବସରରେ ପୂର୍ବତନ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା ଓ ନୂତନ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ 2 ଦିନ ଧରି ଅନୁଷ୍ଠିତ ହେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।